ବାଲିଗୁଡା ବନଖଣ୍ଡ ଅନ୍ତର୍ଗତ କୋଟଗଡ ବନାଞ୍ଚଳ ପକ୍ଷରୁ ଜାତୀୟ ବନ୍ୟପ୍ରାଣୀ ସପ୍ତାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବନାଞ୍ଚଳ କାର୍ଯ୍ୟାଳୟ ସମ୍ମୁଖରୁ ସ୍ଥାନୀୟ ସରକାରୀ ଉଚ୍ଚ ବିଦ୍ୟାଳୟର ବିଦ୍ୟାର୍ଥୀ, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଓ ବନ କର୍ମଚାରୀ ସମୂହ ମିଶି ଏକ ଶୋଭାଯାତ୍ରାରେ ବାହାରି ବଜାର ଦେଇ ସେଣ୍ଟ୍ରାଲ ନର୍ସରୀ ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ କୋଟଗଡ ବନାଞ୍ଚଳ ଅଧିକାରୀ ରମାକାନ୍ତ କଅଁରଙ୍କ ନେତୃତ୍ୱରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏଥିରେ DFO Biswaraj Panda, ACF Manoranjan Bag, ACF Prafulla Mallick, ମୁଖ୍ୟ ବନ୍ୟପ୍ରାଣୀ ସୁରକ୍ଷା ୱାର୍ଡେନ କୌଶିକ ସାହୁ ସମେତ ବେଲଘର, ତୁମୁଡ଼ିବନ୍ଧ, ଦାରିଙ୍ଗବାଡ଼ିର ବନାଞ୍ଚଳ ଅଧିକାରୀମାନେ ଯୋଗ ଦେଇଥିଲେ। ବନପାଳ ସୁଧାଂଶୁ ଚୌଧୁରୀଙ୍କ ତତ୍ତ୍ୱାବଧାନରେ ଏହି ବନ୍ୟପ୍ରାଣୀ ସପ୍ତାହ ପାଳିତ ହୋଇଯାଇଛି।
କୋଟଗଡ଼ରେ ଆମର ବାଲିଗୁଡ଼ା ବନଖଣ୍ଡ ତରଫରୁ ଏଇ ବନ୍ୟପ୍ରାଣୀ ସପ୍ତାହ ଗୋଟେ ପାଳନ କରାଯାଇଛି। ଆଉ ମୋତେ କନ୍ଧମାଳ ଜିଲ୍ଲାର ବନ୍ୟପ୍ରାଣୀ ସଂରକ୍ଷକ ହିସାବରେ ମୋତେ ଏଠିକି ନିମନ୍ତ୍ରଣ କରାଯାଇଥିଲା। ଆଉ ମୁଁ ଗଲା ବର୍ଷ ମଧ୍ୟ କୋଟଗଡ଼ରେ ଏଇ ବନ୍ୟପ୍ରାଣୀ ସପ୍ତାହରେ ଯୋଗ ଦେଇଥିଲି, ଏ ବର୍ଷ ମଧ୍ୟ ଯୋଗ ଦେଇଛି। ଆଉ ମୁଁ ଅନୁଭବ କରୁଛି ଯେ ଲୋକମାନେ ଦିନକୁ ଦିନ ସଚେତନ ହେଉଛନ୍ତି, ଆଉ ସେମାନେ ଏ ସଚେତନତାର ବାର୍ତ୍ତା ଯଦି ସେମାନଙ୍କ ପାଖରେ ପହଞ୍ଚିବ, ଗାଁ ଗହଳିରେ ପହଞ୍ଚିବ। ଆଉ ଏଥର ମୁଁ ଦେଖିଲି ଯେ ଅନୁଭବ କଲି ମଧ୍ୟ ଯେ SHG ମାଆମାନେ ବିଶେଷ ଭାବରେ ଏଥିରେ ଅଂଶଗ୍ରହଣ କରିଛନ୍ତି। ଆଉ ଏ ସଚେତନର ବାର୍ତ୍ତା ଗାଁ ଗହଳିରେ ପହଞ୍ଚିବ ବୋଲି ମୋର ଆଶା, ଏବଂ ତା ଦ୍ୱାରା ଆମର ଜଙ୍ଗଲର ସୁରକ୍ଷା ହେବ, ପରିବେଶର ସୁରକ୍ଷା ହେବ ଏବଂ ବନ୍ୟପ୍ରାଣୀମାନଙ୍କର ମଧ୍ୟ ସୁରକ୍ଷା ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ।
69ତମ ଯେଉଁ ଆମର ବନ୍ୟପ୍ରାଣୀ ସପ୍ତାହ ଆମେ ପାଳନ କରୁଛୁ, ସେଥିପାଇଁ କୋଟଗଡ଼ ବନାଞ୍ଚଳରେ ଆମେ ତାକୁ ସ୍ଥିର କରିଥିଲୁ, ଯେଉଁଟାକି ଆମର ସମସ୍ତ ଷ୍ଟାଫ୍ ବିଭିନ୍ନ ରେଞ୍ଜରୁ ଆସିଛନ୍ତି। PSS, SHG ମା ମାନେ, ସ୍କୁଲର ଛାତ୍ରଛାତ୍ରୀ ଏବଂ ସବୁ ବର୍ଗର ଲୋକ ଜଏନ୍ କରିଥିଲେ। ଅନରାରୀ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ମଧ୍ୟ ଜଏନ୍ କରିଥିଲେ। ଏହା ଗୋଟେ ସୁନ୍ଦର ପ୍ରୋଗ୍ରାମ, ସମସ୍ତଙ୍କୁ ସଚେତନତାର ବାର୍ତ୍ତା ଥିଲା। ଜଙ୍ଗଲ ପରିବେଶ ସୁରକ୍ଷା ସହିତ ବନ୍ୟପ୍ରାଣୀ ସୁରକ୍ଷା କରିବା ଏବଂ କୋଟଗଡ଼ ସହିତ ସମଗ୍ର ବାଲିଗୁଡ଼ାର ସବୁଜିମାକୁ ବଜାୟ ରଖିବା। ଆମର ଏଇ ଯେଉଁ 2ରୁ ଆପଣଙ୍କର 8 ପର୍ଯ୍ୟନ୍ତ ଯେଉଁ ଚାଲିବ, ଅଲରେଡ଼ି ଆମର ମୋ ଜାଣିବାରେ ବର୍ତ୍ତମାନ ତୁମୁଡ଼ିବନ୍ଧ, ଗତ ଥର ମଧ୍ୟ ଅକ୍ଟୋବର 2 ତାରିଖ ଦିନ ବାଲିଗୁଡ଼ାରେ ମଧ୍ୟ ରାଲିରେ ଯେଉଁ ହେଇଥିଲା, ସେଠି ମଧ୍ୟ ମୁଁ ନିଜେ ମଧ୍ୟ ଥିଲି। ତେଣୁ ଅନ୍ୟାନ୍ୟ ସମସ୍ତ ରେଞ୍ଜ ଏ କାର୍ଯ୍ୟକ୍ରମ ଆଗକୁ ଜାରି ରହିବ।
କୋଟଗଡ଼ରୁ ରସାଲ ଡଙ୍ଗରିଆଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।